Okay students, welcome back to MGM. We are now going to study about law of equimarginal utility. ସମ ସୀମାନ୍ତ ଉପଯୋଗୀତା। କି ଉପଯୋଗୀତା? ସମ ସୀମାନ୍ତ ଉପଯୋଗୀତା, right? It's otherwise known as law of maximum satisfaction. ଆଉ ଗୋଟେ ନାଁ ବି ଅଛି, law of substitution. ଅନ୍ୟ ନାମ କ'ଣ ପରୀକ୍ଷାରେ ପଡ଼ିଥିଲା 2021ରେ ପିଲାମାନେ ମନେ ରଖିଥ? ଲ ଅଫ୍ ସବଷ୍ଟିଟ୍ୟୁସନ୍, ପ୍ରତିସ୍ଥାପନ ସୂତ୍ର, law of maximum satisfaction, right? ବୋଲେ କ'ଣ ଲ ଅଫ୍ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍? ଓଡ଼ିଆରେ ସର୍ବାଧିକ ତୃପ୍ତି ସୂତ୍ର। ଦେଖ, ମୋର ଭାଷା ଠିକ୍ ହେଲା କି ନାଇଁ ଏଇଟା ଟିକେ ବହିରେ ତୁମେ ଦେଖିଦେବ। This is important, right? Short question ତ ଆଇବ। ଫେରେ ଗତ ଆଉ ଗୋଟେ ବର୍ଷ ବି କୋଶ୍ଚିନ୍ ପଚାରିଥିଲା କି ଗତ ବର୍ଷକା 2 ମାର୍କରେ ପଚାରିଥିଲା, what is law of equimarginal utility? ବୋଲେ ସମସୀମାନ୍ତ ଉପଯୋଗିତା ସୂତ୍ର କହିଲେ କ'ଣ ବୁଝ ବୋଲି ପଚାରିଥିଲା ପିଲାମାନେ। ଓକେ, ଏବେ ଦେଖ, ଆକୁ ଲ ଅଫ୍ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ମଧ୍ୟ କହିବେ। ମୁଁ ଏଠି ଲେଖିଛି ଦେଖ, ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍। କାହିଁକି ବୋଲେ ଏଠି ନିର୍ଣ୍ଣୟ କରିବାକୁ ଯାଉଥିବା ଜିନିଷ ହେଉଛି ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍, ସର୍ବାଧିକ ତୃପ୍ତି। ଆଚ୍ଛା କୁହ ପିଲାମାନେ, ପ୍ରତ୍ୟେକ ଜିନିଷରେ ଆମେ ମନୁଷ୍ୟ ହିସାବରେ ସର୍ବାଧିକ ତୃପ୍ତି ବା ସର୍ବାଧିକ ଲାଭ ଏହା ହିଁ ଚାହୁଁଛେ ତ? ଏଟାକୁ କେମିତି ନିର୍ଣ୍ଣୟ କରିହେବ ସେ ବିଷୟ ମାର୍ଶାଲ, ଆଲଫ୍ରେଡ ମାର୍ଶାଲ ପ୍ରଥମେ ତାର ବହିରେ, କ'ଣ ତା ବହିଟା କହିଲ, ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସରେ ବର୍ଣ୍ଣନା କରିଛି। ଏଇଟା ୟୁଟିଲିଟି ରିଲେଟେଡ୍ ଜିନିଷ ଯାକ ସବୁ ମାର୍ଶାଲର, ମନେ ରଖିଥ। ଆଲଫ୍ରେଡ ମାର୍ଶାଲ ସେ ସେତେବେଳେ ଷ୍ଟଡି କଲା। ସେ ତାର ଷ୍ଟଡି ହେଉଛି ବିହେଭିୟର ଅଫ୍ the consumer, ଗ୍ରାହକର ବିହେଭିୟରକୁ ସେ ଷ୍ଟଡି କରିଛି ୱାଇଲ୍ କନଜ୍ୟୁମିଂ, କୌଣସି ଜିନିଷ ବ୍ୟବହାର କଲାବେଳେ। ଆଉ ଗୋଟେ କଥା ପିଲାମାନେ, କନଜ୍ୟୁମିଂ ବୋଲେ ଖାଲି ଖାଇବାଟା ନୁହେଁ, ସୁବିଧା ହେବ ବୋଲିକି ସେଟା କୁହାହେଉଛି। ମୁଁ ଏବେ ସାର୍ଟଟେ ପିନ୍ଧିଛି, ଏଇଟା କନଜ୍ୟୁମିଂ, ରାଇଟ୍? ବ୍ୟବହାରକୁ ଆସୁଥିବା ଯାକ ସବୁ କନଜ୍ୟୁମିଂ କହିବେ ଇଂଲିଶରେ। Anyway students, what we want, we want maximum satisfaction in every place. ହଁ ନା ନାଇଁ କୁହ? କେମିତି ସାର୍ ବୋଲିବ। ଦେଖ, ମୁଁ ତମ ମଜା କଥା କହୁଛି ପିଲାମାନେ। ତମେ ବଜାରକୁ ଯାଉଛ, ହଁ ନା? Yes sir. ସେ ଯଦି ବାଇଗଣ କିଲୋ 20 ଟଙ୍କା କହିଲା, ତମେ 20 ଟଙ୍କାରେ କିଣି ଦେଉଛ କି? ତମେ ପାଠ ପଢ଼ିଥ, ପାଠ ନ ପଢ଼ିଥିବା ଲୋକ ହେଲେ ମଧ୍ୟ ତାକୁ 20 ଟଙ୍କା ବୋଇଲେ ସେ ବୋଲିବ, 17 ଟଙ୍କା ଦେଇଥାନ୍ତୁ ପରା। ସେ ବୋଲିବ, ନାଇଁ ମୁଁ ଦେବିନି। ହଉ, 18 ଦେଇଦେ ହେଲେ। ସେ ବୋଲିବ, ନାଇଁ ମୁଁ ଦେବିନି। ଠିକ୍ ଅଛି, 18 ଟଙ୍କା 50 ପଇସା ନେଇଯା, ଦେଇଦେ ଯା, ତୋତେ ତୋର ଆଉ ମୋର କାହିଁକି ମଝିରେ ହେଲା ନା ବୋଲେ। Why we are bargaining ଭାବ? Because we want maximum satisfaction. Yes, maximum satisfaction. ହଁ ନା ନାଇଁ କୁହ ପିଲାମାନେ? ଏବେ ଧର ମୋ ପାଖକୁ ଟ୍ୟୁସନ୍ ପଢ଼ିବାକୁ ପିଲାମାନେ ଆସୁଛନ୍ତି, ହେଲା କିରେ? ତ ସେମାନେ ଫାଷ୍ଟ ସାର୍ କେମିତି ପଢ଼ାଉଛନ୍ତି ନା ପଚାରିବେ ନାହିଁ ତ, ସାର୍ ଫିଜ୍ କେତେ? ହଁ, ଏ ଆର୍ଟ୍ସ ପିଲା ଆସୁଛି, ଆର୍ଟ୍ସ ପିଲା କେତେ ଫିଜ୍ ନେବ? ମନେକର ମୁଁ କହିଦେବି, ଆରେ ଟ୍ୟୁସନ୍ ଫିଜ୍, ଆର୍ଟ୍ସ ପିଲାଟା ଆସେ, ମୁଁ ମନେକର କହିଦେବି ତାକୁ, ଆରେ ମାସକୁ 3500 ନେଉଛି ବୋଲେ ସେ କ'ଣ କରିବ ପିଲା? ସାଙ୍ଗେ ସାଙ୍ଗେ ସେ ଗଣିଦେବ, ହଁ, ଇଏ ଆର୍ଟ୍ସ ପାଠକୁ ଏ ମାଷ୍ଟର ପାଖ ପଢ଼ିବି, ତିନି ଏତିକି ପାଠକୁ 3500 ଟଙ୍କା, ନାଇଁ ନାଇଁ ନାଇଁ, ବେଶୀ ହେଇଗଲା, ମୁଁ ଆଇବି ନାହିଁ। ଡିସାଇଡ଼୍ କରିବ ନା ନାଇଁ ସେ? ଦେଖ ତ, ଆମେ ପ୍ରତ୍ୟେକ ଏମିତି ପାଠ ଭଳିଆ କ୍ଷେତ୍ରରେ ମଧ୍ୟ ବର୍ଗେନ୍ କରୁଛେ। ତୁମକୁ ଆଉ ଗୋଟେ କଥା କହିଲେ ହସିବ ପିଲାମାନେ। ଗୋଟେ କୋଟିପତି ମୋ ପାଖକୁ ଆସିଥିଲା ଜଏନ୍ କରିବା ପାଇଁ ତାର ପିଲାକୁ, ରାୟଗଡ଼ାର ମେନ୍ ରୋଡ଼ର ତେଲୁଗୁ ଲୋକଟା, ବୁଝିଲ? ସିଏ କହିଲା, ଆଜ୍ଞା, ସେତେବେଳେ ମୋର ଫିସ୍ ଥିଲା 125 ଟଙ୍କା ମନ୍ଥଲି ଫିସ୍ +2 ଆର୍ଟ୍ସକୁ। ହେଲେ ମୋତେ କହିଲା, କେତେ ଫିସ୍ ନେଉଛନ୍ତି ଆଜ୍ଞା? ବୋଲେ ତେଲୁଗୁରେ କହିଲା, ఎంత తీసుకుంటున్నారు ସାର୍? ବୋଇଲେ କେତେ ନେଉଛ? ନା, ମୁଁ 125 ଟଙ୍କା ନେଉଛି। 25 ଟଙ୍କା ଟିକେ କମେଇଥିଲେ ଭଲ ହେଇଥାନ୍ତା ସାର୍। ହଁ, 25 ଟଙ୍କା? ମୁଁ ବୋଇଲେ କି ସେ ଇଏ ବର୍ଗେନ୍ କରୁଛି, ପାଠକୁ ଆହୁରି ବର୍ଗେନ୍ କିସ୍ କରୁଛି ବୋଇଲେ ଆଉ କ'ଣ କହିବି ତୁମକୁ, ବୁଝିଲ କି ନାହିଁ? ତା ମୁଁ କହିଲି, ନାଇଁ ସେମିତି ହେବନି, ଆପଣ ଏଇଟା କ'ଣ ଆଳୁ ବାଇଗଣ ହେଇଛି କି? ଏଜୁକେସନ୍ କ'ଣ ଆପଣ ଇଏ କରୁଛନ୍ତି? ନାଇଁ sir, please sir, please sir ବୋଇଲା ତ ଆଉ ସେ ଆଉ ଶୁଣିଲାନି। ଅନୁମାନ କର କେମିତି ବୋଇଲେ ଆମେ ଚାହୁଁଛେ କେତେ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍। ଧନୀ ଗରିବ ଫିଲିଂ କିଛି ନାହିଁ। ସେ ଧନୀ ଲୋକ ବି ବଜାର ଗଲା ବେଳକୁ ଆଳୁ କେଜି 50 ଟଙ୍କା ବୋଇଲେ, ଏ 40 ଟଙ୍କା ଦେ ହୋ କହିବ ନିଶ୍ଚିତ ଭାବରେ। ୱାଇ?
We want maximum satisfaction. ତାପରେ ତାକୁ କହିଲି, ନାଇଁ ଆଜ୍ଞା, 25 ଟଙ୍କା କମେଇ ହେବନି କ'ଣ? କିସ୍ ପାଇଁ କମେଇବେନି ଆଜ୍ଞା? ଆପଣଙ୍କର କ'ଣ ପେଟୁବାଡ଼ି ଅଛି କି? ପେଟୁବାଡ଼ି ବୋଲେ ଇନଭେଷ୍ଟମେଣ୍ଟ, କିଛି ନିବେଶ କରୁଛନ୍ତି କି ଆପଣ? ଆପଣ ତ ଖାଲି ପାଟି ପାଖ ପାଖ କଲେ ପଇସା ମିଳିଯାଉଥିବ। ଆମେ ବୋଇଲେ ଲାଗ ଲାଗୁତି ଲଗେଇକି ଦୋକାନରେ ବସିଲେ ଆମକୁ ଦୁଇ ପଇସା ମିଳୁଛି। ଦେଖ ସେ ଥିଙ୍କିଂ କେମିତି ଦେଖ। ମୁଁ କହିଲି ବଢ଼ିଆ, ଆଉ ଆମେ ଖାଲି ପାଟି ପାଖ ପାଖ କଲେ ପଇସା ମିଳିଯାଉଛି ବୋଲି ଭାବୁଛୁ। ଆମେ ଯେଉଁ ନିଶ୍ୱାସ ଛାଡ଼ୁଛୁ, ସେ ନିଶ୍ୱାସକୁ ଶବ୍ଦରେ ପରିଣତ କରିକି ଆମେ ତୁମମାନଙ୍କୁ ପାଠ ପଢ଼ାଉଛୁ। We are selling ନିଶ୍ୱାସ, ରେସ୍ପିରେସନ୍। ଆର କେତେ କଷ୍ଟ ତୁମେ ଦେବ 25 ଟଙ୍କା ପାଇଁ ଆହୁରି ପଚାରୁଛ। ତାକୁ କହିଲି, ହେଲେ ବି ସେ ଶୁଣିଲାନି। ହସିବ ତୁମମାନେ କହିଲେ। ତ କହିବାର ତାତ୍ପର୍ଯ୍ୟ ଏଇଆ ଯେ we all want what? Maximum satisfaction. ତ ଏଇଟା କାଲକୁଲେସନ୍ କେମିତି ହେବ? ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ଆମେ କେମିତି ଗଣୁଛେ ସେଇଟା ଦେଖିବା। ଆମେ ଦେଉଥିବା ପଇସାର ମୂଲ୍ୟ, ପାଉଥିବା ଜିନିଷର ମୂଲ୍ୟ। କେୟାରଫୁଲି ଶୁଣ ପିଲାମାନେ, ଆମେ ଦେଉଥିବା ପଇସାର ମୂଲ୍ୟ, ପାଉଥିବା ଜିନିଷର ମୂଲ୍ୟ ସମାନ ହେଉଛି କି ନାହିଁ ମାପୁଥିବା ଆମେ। ଗଧ ହେଲେ ବି ମାପୁଥିବ, ପାଠ ପଢ଼ିଲେ ବି ମାପୁଥିବ, IAS officer ହେଲେ ବି ମାପୁଥିବ। କାହିଁ IAS ଅଫିସରକୁ ତୁମେ ଗୋଟେ କହିଦିଅ ଟିକେ ଚା ଦୋକାନରେ 50 ଟଙ୍କା ଚା ବୋଲିକି, 6 ଟଙ୍କା, ସେ ଭାବିବ ଆରେ 6 ଟଙ୍କା ଅଛି, 50 ଟଙ୍କା କି ବୋଲି ବୋଲିବ କି ନାହିଁ? ଯେତେ ପଇସା ଥାଉ। ସୋ ମ୍ୟାକ୍ସିମମ୍ ଏଇଟା ହ୍ୟୁମାନ୍ ନେଚର। ତେଣୁ while studying human behavior, Marshall has exposed this and studied the behavior of the consumer and said that all the consumer want maximum satisfaction. ସବୁ ଗ୍ରାହକ, ସାନ ନାହିଁ ବଡ଼ ନାହିଁ, ଚାହୁଁଛନ୍ତି ଏଇଟା। ତ ସେମାନେ କେମିତି କରୁଛନ୍ତି? Price we pay on one hand, good we get on other hand equal ହେଉଛି କି ନାହିଁ ଦେଖ ପିଲାମାନେ। ଆଉ ଗୋଟେ ଉଦାହରଣ ବି ତୁମକୁ ଦେଉଛି। କେବେ କେବେ ତୁମେ ତ ସିନେମା ଯାଉଥିବ, ସିନେମା ନ ଯାଉନ ରହିପାରିବନି। ସିନେମା ଟିକେଟ୍ 150 କାଟିକି ଯିବ, ବୋଲିବ ଆରେ ପଇସା ଗଲେ ଗଲା ନା, ସେଇ ଯେଉଁ ସିନେମା ସେ ଗୋଟେ ସିନ୍କୁ 150 ଦେଇଦେଇ ଆସେ ବୋଲେ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଇଲା ବୋଲିକି ମୁଁ ଜାଣିବି। ଆଉ ଗୋଟେ ଥର ସିନେମା ଯାଇଥିଲି ଯେ କ'ଣ କହିବି ନନା ତୋତେ, ମୋର ପଇସା ସବୁ ବୁଡ଼ିଗଲା, ପାଣିରେ ପଡ଼ିଗଲା ବୋଲେ ଜିରୋ ସାଟିସ୍ଫ୍ୟାକ୍ସନ୍। ମୁଁ କହିବାର ଅର୍ଥ ଏହା, ଆମେ ସବୁବେଳେ ଏଇଟାକୁ କାଲକୁଲେଟ୍ କରୁଛେ। ସୋ କ'ଣ କ'ଣ କାଲକୁଲେଟ୍ କରୁଛେ ଦେଖିଦିଅ ଏଠି। MU of price, MU of commodity, ଏ ପରସ୍ପର ସମାନ ହେଲେ ଆମେ ପାଉଛେ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍। ଇଏ ସାଟିସ୍ଫ୍ୟାକ୍ସନ୍, ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ କିଭଳି ନିର୍ଣ୍ଣୟ ହୁଏ, ସେଇ ଜିନିଷକୁ ଏ ସୂତ୍ରରେ ଇଏ ଦର୍ଶେଇଛି। ହେଲା, ଆକୁ ମୁଁ ତୁମକୁ ଗୋଟେ ଟେବୁଲ୍ ମାଧ୍ୟମରେ ଏକ୍ସପ୍ଲେନ୍ କଲେ ହିଁ ତୁମେ ଏ କାଲକୁଲେସନ୍, ଏ ଗଣିତଟା ଜାଣିପାରିବ, ନହେଲେ ଜାଣିପାରିବନି। ଆଚ୍ଛା ପିଲାମାନେ, ଟିକେ ଦେଖ। ଦେଖ ପିଲାମାନେ, ଏଠି ଆମର ଡେଫିନେସନ୍ କହୁଛି, if a person has a thing, ଯଦି କୌଣସି ବ୍ୟକ୍ତି ପାଖରେ ଗୋଟେ କିଛି ଅଛି, ପଇସା କି କ'ଣ ଧରିନିଅ, he put it into use several uses, ତାକୁ ସେ ବିଭିନ୍ନ ମାଧ୍ୟମରେ ଖର୍ଚ୍ଚ କରିବ, ଏଭଳି ଖର୍ଚ୍ଚ କରିବ ଯେ he should spend the money in such a way that he must get equal satisfaction, equal marginal utility from all the goods. ସେ ଯେତେଟା ଦ୍ରବ୍ୟରେ ଖର୍ଚ୍ଚ କରିବ, ସବୁଠି ମାର୍ଜିନାଲ ୟୁଟିଲିଟି ସମାନ ଆଇଲେ ଆମେ ଜାଣିବା ଯେ ସିଏ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଇଛି, ସର୍ବାଧିକ ତୃପ୍ତି ପାଇଛି। ବୁଝିଲ କି ପିଲାମାନେ? If a person has a thing which he put into use into several uses in such a way that he should get equal marginal utility from all the commodities. ଦୁଇଟା ହଉ କି ତିନିଟା ହଉ, ଆମେ ଦୁଇଟା ନେବା। ଆମେ କ'ଣ ନେବା? ଆଳୁ ପିଆଜ ନେବା ନା? ଠିକ୍ ଅଛି, ଚାଲ। ହେଲେ ଆମକୁ କରିବାକୁ ପଡ଼ିବ MU of ଆଳୁ। ଆଳୁ ବୋଲେ କ'ଣରେ? ପଟାଟୋ। ଆଉ MU of onion ବୋଲେ ପିଆଜ। ଏ ଦୁଇଟା ଗୋଟେ କାମ କରିବା, ରାଇସ୍ ଆଣ୍ଡ ହ୍ୱିଟ୍ କରିଦେବା ପିଲାମାନେ, ଚେଞ୍ଜ କରିଦେବା। ହେଲା, MU of ଏଠି ନେବା ରାଇସ୍, MU of ଏଠି ନେବା ହ୍ୱିଟ୍, ଗହମ। ଆଳୁ ପିଆଜ କଲେ ବି ହେବ, ତୁମେ ଯେଉଁଟା କଲେ ବି ହେବ। ଆଉ ଧରିନିଅ ଏଇଠି ଆଇଲା ତୁମର ୟୁନିଟ୍ସ, ଏକକ ପ୍ରଥମରେ ଲେଖିଦେବ। ହେଲା, ଆ ପୂର୍ବରୁ ତୁମକୁ ଆସମ୍ପସନ୍ସ ବୋଇଲେ ସର୍ତ୍ତ ଗୁଡ଼ାକ ନିୟମ ଅନୁସାରେ ଲେଖିବାକୁ ପଡ଼ିବ। ସର୍ତ୍ତ ଗୁଡ଼ାକ କ'ଣ? କନଜ୍ୟୁମର ମଷ୍ଟ ବି ରେସନାଲ, ଗ୍ରାହକ ଜଣକ ଜ୍ଞାନୀ ହୋଇଥିବା ଦରକାର। Marginal utility of price should be constant, ସ୍ଥିର ରହିବା ଉଚିତ। Taste and preference of the consumer must be constant, ଗ୍ରାହକର ରୁଚି ଏସବୁ ପରିବର୍ତ୍ତନ ହେବାକୁ ହେବନି। Marginal utility should be measured, ସୀମାନ୍ତ ଉପଯୋଗିତାକୁ ଗଣନା ଯୋଗ୍ୟ ହେବା ଉଚିତ। ଆଚ୍ଛା, ଏ income of the consumer should not change, ଗ୍ରାହକର ବା ଉପଭୋକ୍ତାର ଆୟ ଅପରିବର୍ତ୍ତିତ ରହିବା ଉଚିତ। ଏମିତି ଯେଉଁ ସର୍ତ୍ତ ଗୁଡ଼ିକ ଅଛି, 5ଟା ଲେଖିଦେବ। ଲେଖିଲା ପରେ ଟେବୁଲ୍ ଖାଇବ ସୂତ୍ର ହିସାବରେ ନିୟମ ଯେଟା। ଆଚ୍ଛା, ଏବେ ଦେଖ, ମନେକର ଆମେ ଏକକ ନେବା, 1, 2, 3, 4, 5, 6, 7, ଦେଖାଯାଉଛି ନା? 7ଟା ଏକକ ନେବା ବୋଲେ ଧରିନିଅ ଆମେ ଗୋଟେ ଏକ୍ଜାମ୍ପଲ୍ କରିକି ନେବା। ଧରିନିଅ ଗୋଟେ ଲୋକ ପାଖେ 7 ଟଙ୍କା ଅଛି, ତ 7 ରୁପିସ୍ ହେଇଗଲା। କେତେ ଅଛି? 7 ଟଙ୍କା। ମନେକର RS 7 ନେବା ଆମେ, ଠିକ୍ ଅଛି। If a person has a thing ବୋଲେ suppose 7 rupees which he put into use ବୋଲେ ୟୁଜ୍ କରିବ in rice and wheat. ଦେଖ, କହୁଥିଲି, if a person has a thing which he put into use in two goods, rice and wheat, ସେ ଏମିତି ସେ ପଇସାକୁ ବାଣ୍ଟିବ ଯେ ଉଭୟରୁ ସୀମାନ୍ତ ଉପଯୋଗିତା ସମାନ ଆସିବା ଅଛି, ରାଇଟ୍? ଯେଉଁ ପଏଣ୍ଟରେ ସମାନ ହେବ, ସେ ପଏଣ୍ଟରେ ସେ ସର୍ବାଧିକ ତୃପ୍ତି ହାସଲ କରିବ, ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଇବ। ଏବେ ଲେଟ୍ ସପୋଜ୍ ଆମେ ଆକୁ ଗୋଟେ ଯୋଜନା ହିସାବରେ କରିବା ଯେ ସୁବିଧାରେ ତୁମେ ଯେମିତି ମନେ ରଖିପାରିବ। ପିଲାମାନେ, ଏଠି 20 ନେଇଯାଅ, ଏଠି 18 ନେଇଯାଅ, ହେଲା ନା? ମନରୁ ମନେକର ତୁମକୁ ରାଇସ୍ ବେଶୀ ଇଚ୍ଛା ବୋଲେ 20 ମାର୍କ ପକାଇ ଦିଅ, ରୁଟି ଇଚ୍ଛା ନାହିଁ ବୋଲେ 18 ମାର୍କ, ଟିକେ 2 କମ୍। ତାପରେ 2 2 କମେଇକି ପଳେଇଯାଅ, 18। ଏଠି କେତେ ହେବ ପିଲାମାନେ? 16। ଏଠି କେତେ ହେବ? ଆଉ 2 କମେଇ ଦିଅ, 14। ଏଠି 2 କମେଇ ଦିଅ, କେତେ? 12। ଏଠି 2 କମେଇ ଦିଅ, 10। ଏଠି 2 କମେଇ ଦିଅ, 8 ହେଲା। ତାପରେ ଏଠି ଏମିତି 2 2 କମେଇ ଦେଇକି ପଳେଇଯାଅ, 16, 14, 12, 10, 8, 6। ଓକେ, ଏବେ ଯାଇ ଗୋଟେ କାଲକୁଲେସନ୍ କର। ଯଦି ତୁମ ପାଖେ 7 ଟଙ୍କା ଅଛି, ସେ 7 ଟଙ୍କାକୁ ଚାଉଳ ଆଉ ଗହମ ମଧ୍ୟରେ ଏଭଳି ଭାବରେ ବାଣ୍ଟିବ ଯେ ଏଥିରୁ ଆଉ ଏଥିରୁ ଉଭୟରୁ ବାହାରୁଥିବା ସୀମାନ୍ତ ଉପଯୋଗିତାକୁ କାଲକୁଲେଟ୍ କରିବ। ଯେଉଁ ପଏଣ୍ଟରେ ଉଭୟର ସୀମାନ୍ତ ଉପଯୋଗିତା ପରସ୍ପର ସମାନ ହେବ, ସେ ପଏଣ୍ଟରେ ସେ ଲୋକଟା ସର୍ବାଧିକ ତୃପ୍ତି ପାଇବ। କେମିତି ଆମେ ଏବେ ପ୍ରମାଣ କରିବା ଅଛି। ଆଚ୍ଛା, ଧରିନିଅ ତୁମ ପାଖେ ଥିବା 7 ଟଙ୍କାକୁ ତୁମେ 7 ଟଙ୍କାର ଯାକ ମନେକର ରାଇସ୍ କିଣିଦେଲ। ମନରେ ସେମିତି ଭାବିଲ, ତୁମେ ଗୋଟେ ଉପଭୋକ୍ତା, ତ ତୁମେ ବଜାରକୁ ଯାଇକରି ଏସବୁ ଭାବୁଛ, ତୁମ ମାଇଣ୍ଡରେ କେତେ ଗେମ୍ ଖେଳୁଥିବ, ଚାଲିଥିବ ଯେ ତୁମେ ଚିନ୍ତା କର। ଏବେ ବଜାର ଗଲା ବେଳକୁ ସାଧାରଣ ମଣିଷ ନାହିଁ ତୁମ, ଓକେ। ତ ଏବେ ତ ଧରିନିଅ 7 ଟଙ୍କା ଯାକର ମୁଁ ରାଇସ୍ କିଣିଦେବି, କେତେ ହେଉଛି ପିଲାମାନେ କାଲକୁଲେଟ୍ କଲ? 7 ଟଙ୍କାର ଯାକ ମୁଁ ରାଇସ୍ କିଣିବି ବୋଲି ପ୍ରଥମେ ନିର୍ଣ୍ଣୟ କଲି। 8, 6, 18, 20, 8, 20, 8, 28, 2 ରହିଲା, 1, 3, 4, 5, 6, 3, 4, 5, 6, 7, 8, 9, 98। ତ ମୋତେ କେତେ ସାଟିସ୍ଫ୍ୟାକ୍ସନ୍ ମିଳିବ? 98 ମିଳିବ। ତାପରେ ଯଦି ମୁଁ ସବୁ ଯାକ 7 ଟଙ୍କାର ଯାକ ମୁଁ ହ୍ୱିଟ୍ କିଣିଦେବି ତ କେତେ ମିଳିବ ପିଲାମାନେ ଟିକେ ଦେଖ ତ। ଇଏ ହେଲା 20, 20, 14, 4 ରହିଲା, 3, 4, 5, 6, 7, 8, 84। ଦେଖ, 84 ମିଳୁଛି। ଏବେ ମୋତେ କୁହ, ତୁମର 7 ଟଙ୍କା ଯାକର ତୁମେ ଗହମ କିଣିଲେ ସାଟିସ୍ଫ୍ୟାକ୍ସନ୍ କେତେ? 84। ଚାଉଳ କିଣିଲେ 98। କ'ଣ କରିବ ପିଲାମାନେ ଏବେ? ତମେ 98 ମିଳୁଛି ରେ ବେଶୀ, ତେଣୁ ଏଇଟା କିଣିବା ବୋଲି ଡିସାଇଡ଼୍ କଲ। କାହା ତ ତୁମେ ତୁମର ବୁଦ୍ଧି ଖଟେଇବ, ବୋଲିବ ଆରେ ମାର୍ଶାଲର ସେ ସୂତ୍ର କ'ଣ ଅଛି ପରା, ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। ଗୋଟେ କାମ କରିବାରେ ହେଲେ ଆମେ ସବୁ ଯାକ ରାଇସ୍ କାହିଁକି କିଣିବା? 98 ମିଳିଲେ ବି ଦେଖିବା, ତାକୁ ଚେଞ୍ଜ କରିବା। ଆମେ ଗୋଟେ କାମ କରିବା, କ'ଣ କରିବା? ପ୍ରଥମେ 3 ଟଙ୍କାର ରାଇସ୍ କିଣିବା, 4 ଟଙ୍କା ବଳିକି ଆମ ପକେଟରେ ଥିବ ନା, ତାହିଁରେ ଗହମ କିଣିଦେବା, ଦେଖିବା କେତେ ଆଉଛି। ଦେଖ, 3 ଟଙ୍କାର ରାଇସ୍ ଆଉ କ'ଣ କଲା, 4 ଟଙ୍କାର ହ୍ୱିଟ୍। ଏବେ ମିଶାଇବ, 98 ଆସୁଛି ନା ବେଶୀ ଆଉଛି ସେ ଗଣିଦେବ। ଏବେ ତ ଗଣ ତମେ, ଇଏ 4 ରହିଲା, 14କୁ 1 ଆଡ଼ ମିଶ 54। ଆଚ୍ଛା, ଏଇଠି କେତେ ଆଉଛି? ଏଠି ଦେଖ ତମେ, ଗଲା ଇଏ 10, 10, 20, 0 ରହିଲା, 2, 2, 4, 6, 60। ହେଲେ ଏଇଟା ପ୍ଲସ୍ ଏଇଟା ମିଶ, 3 ପ୍ଲସ୍ 4 କଲାରୁ କେତେ ଆଇଲା ରେ ପିଲାମାନେ?
11, 54 ମିଶାଇ ଦିଅ। 54 ମିଶାଇଲେ ଇଏ ଆସିକି ହେଲା 4, ଇଏ 11, 144 ମିଳୁଛି ସାଟିସ୍ଫ୍ୟାକ୍ସନ୍, ସରି, 114 ମିଳୁଛି ତାର ତୃପ୍ତିର ପରିମାଣଟା ଦେଖ। ଆଚ୍ଛା, ହେଲେ ଏବେ କୁହ ମୋତେ, ସିଏ 7 ଟଙ୍କାର ଯାକ ରାଇସ୍ କିଣିଲେ 98 ମିଳୁଛି, 3 ଟଙ୍କାର ରାଇସ୍ ଦେଖ, 3R, 3 ଟଙ୍କାର ରାଇସ୍ ୱିଟ୍ 4 ଟଙ୍କାର କିଣିଲେ 144 ମିଳୁଛି ତାକୁ ସାଟିସ୍ଫ୍ୟାକ୍ସନ୍। ଏବେ ସେ କ'ଣ କରିବ? ସେ ନିଶ୍ଚିତ ଭାବରେ ଇଟା ପ୍ରିଫେୟାର କରିବ। ଇଟା ପ୍ରିଫେୟାର କରିବା ପୂର୍ବରୁ ସେ ଦେଖିବ ଯେ ଆର ମାର୍ଜିନାଲ ୟୁଟିଲିଟି 12, ଆର ମାର୍ଜିନାଲ ୟୁଟିଲିଟି 16, ଆର 12, ସେମ୍ ହେଉନି ରେ ବୋଇଲେ ଆଉ କେଉଁ ଗୋଟେ ପଏଣ୍ଟ ଥିବ ଯେଉଁଠି ଦୁଇଟା ଯାକ ସେମ୍ ହେଉଥିଲେ ସେଠି ସର୍ବାଧିକ ମିଳିବ ବୋଲେ ଆରୁ ଉଲଟେଇବ। ସିଏ କ'ଣ କରିବ? ନାଇଁ, ଗୋଟେ କାମ କରିବାରେ, 4 ଟଙ୍କାର ରାଇସ୍ କିଣିଦେବା ଆଉ 3 ଟଙ୍କା ଯେଉଁ ବଳିବ ତାଇଁରେ ଆମେ ୱିଟ୍ କିଣିଦେବା ବୋଲିକିରି ପିଲାମାନେ ସେ କ'ଣ କରିବ? ଚେଞ୍ଜ କରିବ। ହେଲେ କ'ଣ କଲା ଏବେ? 4 ଟଙ୍କାର ରାଇସ୍ ଦେଖ, 3 ଟଙ୍କାର ଏଇଟା ଲିଭେଇଦେବା, 3 ଟଙ୍କାର ସିଏ କ'ଣ କଲା? ୱିଟ୍ କିଣିଲା। ଏବେ ମିଶେଇକି ଏ ଦୁଇଟା ବେଳକୁ ଦେଖିଲା ବେଳକୁ ତାର ଆଇଲା 116, ଦୁଇ ଅଧିକ ପଏଣ୍ଟ ଆଇଲା। ତାପରେ ସୀମାନ୍ତ ଉପଯୋଗିତା ଦେଖିଲା। ସୀମାନ୍ତ ଉପଯୋଗିତା ଆର ବି 14, ଆର ବି 14, ଏଠି MU of this and this is same ବୋଇଲେ ଆରେ ମାର୍ଶାଲ କହିଥିଲା ରେ, ଯେଉଁଠି ଆମର ଦୁଇଟା ଯାକ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ପରସ୍ପର ସମାନ ହେବ ସେଇଠି ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। ଆଉ ତାକୁ କ'ଣ ହେଲେ ବି ସେ ଚାଲାକି ଯାକ ଥିବ ନା, ତାଙ୍କ ଆଉ ଟିକେ ବଦଳେଇକି ଦେଖିବା। ନାଇଁ ରେ, ଗୋଟେ କାମ କରିବା, 4 ଟଙ୍କାର ବି ଟିକେ କାହିଁକି 5 ପ୍ଲସ୍ 1 କରିବା, ନହେଲେ 1 ପ୍ଲସ୍ 5 କରିବା, ନହେଲେ ସରି 5 ପ୍ଲସ୍ 2 କରିବା, ନହେଲେ 2 ପ୍ଲସ୍ 5 କରିବା, ନହେଲେ 6 ପ୍ଲସ୍ 1, ଯେମିତି ହେଲେ ବି ତ 7 ହେଉଛି। 6 ଟଙ୍କାର ରାଇସ୍ କିଣିକି ଟଙ୍କା କରେ ଚେଞ୍ଜ କରି କରି ଦେଖିବେ, 116ରୁ ଆଉ କେଉଁଠି ତାକୁ ଅଧିକ ଆସିବ ନାହିଁ। ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ମାର୍ଶାଲ କହିଲା ଭଳିଆ ସେଠିକା ଆସିବ। କାହିଁକି ବୋଇଲେ at this point only marginal utility of commodity A ମନେକର ରାଇସ୍, କମୋଡିଟି ବି ମନେକର wheat are same. It is here he gets the what? Maximum satisfaction final. ତ ଏଭଳି ଭାବରେ ମନୁଷ୍ୟମାନେ ତାଙ୍କର ଜ୍ଞାନ, ତାଙ୍କର ବୁଦ୍ଧି ଖଟାନ୍ତି ଯେତେବେଳେ ଦ୍ରବ୍ୟ କ୍ରୟ କରନ୍ତି କିମ୍ବା ସେବନ କରନ୍ତି। ଓକେ, ତୁମକୁ ଘରକୁ ଡାକିବି କି ଭୋଜିକି ଡାକିବି, ଗୋଟେ ସାଇଡ଼୍ ବାଇଗଣ ଆଳୁ ସନ୍ତୁଳା ଦେବି, ଆଉ ଗୋଟେ ସାଇଡ଼୍ ଚିକେନ୍ ଫ୍ରାଏ ଦେଇଥିବି, କ'ଣଟା ଖାଇବ ତୁମେ? ଚିକେନ୍ ନେବ। କାହିଁକି ନେବ? You want maximum satisfaction. ସେ ହିଁ ତାପରେ ସେଠି ତ ଛାଡ଼, ଏଠି ତୁମେ ଜାଣିଲ ଆମେ ସମସ୍ତେ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ଚାହୁଁଛେ। ଆଉ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ନିର୍ଣ୍ଣୟ କରିବାର ସୂତ୍ର ହିଁ ସମ ସୀମାନ୍ତ ଉପଯୋଗୀତା ସୂତ୍ର, ଲ ଅଫ୍ ଇକ୍ୱି ମାର୍ଜିନାଲ ୟୁଟିଲିଟି। ପିଲାମାନେ, ଆହୁରି ଗ୍ରାଫ୍ ଅଛି, ବିଷୟଟା ମୁଁ ତୁମକୁ ବୁଝେଇଦେଲି। ତାପରେ ଲିମିଟେସନ୍ସ ଲେଖିବ, କେତେକ କ୍ଷେତ୍ରରେ ଏଇଟା ହେବନି ବୋଲିବାଟା, ସର୍ତ୍ତ ଗୁଡ଼ିକୁ ଉଲଟେଇ ଦେଲେ ହେଇଯିବ କ'ଣ? ବ୍ୟତିକ୍ରମ। ଆଚ୍ଛା, ବ୍ୟତିକ୍ରମରେ କ'ଣ କରିବ? ଦେଖ, ମୁଁ ପ୍ରଥମେ ତୁମ ପଏଣ୍ଟ କହିଥିଲି ଗ୍ରାହକ ଜଣକ ଜ୍ଞାନୀ ହେଇଥିବା ଅଛି, ତ ତୁମେ ଏଠି ଉଲ୍ଟେଇ ଦେଇକି ଲେଖିଦେବ, ଯଦି ଗ୍ରାହକ ଜଣକ ଜ୍ଞାନୀ ହେଇନଥିବ ଉକ୍ତ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ମୁଁ ବୋଲୁଥିଲି ଆୟ ସ୍ଥିର ରହିବା ଦରକାର, ଏଠି କ'ଣ ଲେଖିବ? ଯଦି ଆୟ ସ୍ଥିର ରହିବନି ତେବେ ଉକ୍ତ ସୂତ୍ରଟି ବିଫଳ ହେବ। କିନ୍ତୁ ବଦଳେଇ ଦେବ ତୋର ପିଲାମାନେ, ଆଉ କ'ଣ ସର୍ତ୍ତ ଯାହା ଲେଖିଥିବ ତାକୁ ବଦଳେଇ ଦେବ। ଆଉ ଏକ୍ସଟ୍ରା ପଏଣ୍ଟ କ'ଣ ଥିଲେ ଟିକେ ବହିରୁ ଦେଖିବ ତୁମେ। ଆଉ ତାପରେ ଆର ରହିଲା ଗ୍ରାଫ, ଏବେ କହିପାରିବିନି, ମୁଁ 4-5ଟା ଭିଡ଼ିଓ କରିକି ହାଲିଆ ହେଇଗଲି। ମୁଁ ନେକ୍ସଟ ତୁମ ଗ୍ରାଫ ଯଦି ଅସୁବିଧା, ବିଷୟଟା କିନ୍ତୁ ତୁମକୁ ବୁଝେଇଦେଲି କ'ଣ ସେ ଦର୍ଶାଇବା ପାଇଁ ଚାହୁଁଛି, ତେଣୁ ତୁମେ ଗ୍ରାଫ ବହିରୁ ଟିକେ ଦେଖିକି ପ୍ରିପେୟାର ହେଇଯାଇଥାଅ। Okay, right, okay students, thank you very much. Read well, write well, study well. Economic intellectual subject, ଘୋଷା ବିଦ୍ୟା ହେଇପାରିବ ନାହିଁ, ତେଣୁ ମନ ଦେଇକି ମୋର ଭିଡ଼ିଓ ଯାକ ସବୁ ତୁମେ ଦେଖିବ ବୋଲେ ମୁଁ ମଜା ମଜାରେ ତୁମକୁ ଇକୋନୋମିକ୍ସ ପଢ଼େଇ ଦେଇପାରିବି। Thank you very much, all the best.